ଆଦିବାସୀ ବହୁଳ ପଛୁଆ ଜିଲ୍ଲା ନୂଆପଡ଼ା ହେଲେ ଶିକ୍ଷା କ୍ଷେତ୍ରରେ ଆଗୁଆ। 117ଟି ଆକାଂକ୍ଷୀ ଜିଲ୍ଲା ଭିତରୁ ପ୍ରଥମ 5ଟି ଜିଲ୍ଲା ଭିତରେ ସ୍ଥାନ ପାଇଛି ନୂଆପଡ଼ା। ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ନେଇ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ଡେଲ୍ଟା ରାଙ୍କିଙ୍ଗ ତାଲିକାରେ ନୂଆପଡ଼ା ସ୍ଥାନ ପାଇଛି, ଯାହାକୁ ପ୍ରଶଂସା କରିଛନ୍ତି ସମାଜସେବୀ ଓ ଶିଶୁ ଅଧିକାର କର୍ମୀ। 2021 ସେପ୍ଟେମ୍ବର ନୀତି ଆୟୋଗର ଡେଲ୍ଟା ରାଙ୍କିଙ୍ଗ ତାଲିକା ଅନୁଯାୟୀ ଶିକ୍ଷାଦାନରେ ତେଲେଙ୍ଗାନାର ଭୂପାଲପଲ୍ଲୀ ଜିଲ୍ଲା 1 ନମ୍ବର, ଝାଡ଼ଖଣ୍ଡର ଚତ୍ରା ଓ ସାହିବଗଞ୍ଜ 2 ଓ 3 ନମ୍ବର ସ୍ଥାନରେ ରହିଛନ୍ତି। ଓଡ଼ିଶାର ନୂଆପଡ଼ା ଚତୁର୍ଥ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନର ଜୈସଲମର ପଞ୍ଚମ ସ୍ଥାନରେ ରହିଛି। ନୂଆପଡ଼ା ଜିଲ୍ଲାରେ ମା ବାପାଙ୍କ ରୋଜଗାର ପାଇଁ ମନରେଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହା ଯୋଗୁଁ ପରିବାର ଚଳାଇବା ପାଇଁ ରୋଜଗାର କରିବା ପାଇଁ ପିଲାଙ୍କୁ କାମ କରିବାକୁ ପଡ଼ୁନାହିଁ। ସେହିପରି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାର ବି ଲାଭ ମିଳିଛି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ, ଶିଶୁ ସୁରକ୍ଷା କମିଟି, ପଞ୍ଚାୟତ ପ୍ରତିନିଧିମାନଙ୍କ ସମନ୍ୱିତ ଉଦ୍ୟମ ଯୋଗୁଁ ନୂଆପଡ଼ା ଏପରି ଉଦାହରଣ ସୃଷ୍ଟି କରିପାରିଛି।
ଯେଉଁ ସ୍ୱପ୍ନ ଆମେ କହୁଛେ ପ୍ରତ୍ୟେକ ପିଲା ସ୍କୁଲକୁ ଯିବା ଦରକାର, ଏବେ ତ ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହେବା କଥା ନୁହେଁ। କିନ୍ତୁ ନୂଆପଡ଼ା ଡେଫିନାଇଟଲି ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଭାବରେ ଆଜି ସମସ୍ତଙ୍କୁ ଆଲୁଅ ଦେଖେଇଛି। ତ ଯଦି ଏଇଟା ସମ୍ଭବ ହେଇପାରୁଛି, ତାହେଲେ ଅନ୍ୟ ଜିଲ୍ଲାରେ କାହିଁକି ସମ୍ଭବ ହେଇପାରିବନି? ନିଶ୍ଚିତ ଭାବରେ ଏଇଟାରେ ଜିଲ୍ଲା ପ୍ରଶାସନ, ଆପଣଙ୍କର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, ଅଲଗା ଯେଉଁ ବିଭାଗ ମାନେ ଅଛନ୍ତି, ସମସ୍ତଙ୍କର କୋଅର୍ଡ଼ିନେଟେଡ୍ ଏଫର୍ଟ।
ଦେଶର ପଛୁଆ ଅଞ୍ଚଳର ବିକାଶ ପାଇଁ 2018 ମସିହାରେ ଭାରତ ସରକାର ଆକାଂକ୍ଷୀ ଜିଲ୍ଲା ଯୋଜନା ଆରମ୍ଭ କରିଥିଲେ। ଏସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ଓ ପୁଷ୍ଟିସାର, ଶିକ୍ଷା, କୃଷି ଓ ଜଳସମ୍ପଦ ବିକାଶ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ଦକ୍ଷତା ବିକାଶ, ମୌଳିକ ଭିତ୍ତିଭୂମି ବିକାଶ ପରେ 6ଟି କ୍ଷେତ୍ରରେ ବିକାଶ ପାଇଁ ଅର୍ଥ ଖର୍ଚ୍ଚ ପାଇଁ ପାଣ୍ଠି ଯୋଗାଇ ଦିଆଯାଇଥିଲା। ଓଡ଼ିଶାର 10ଟି ଜିଲ୍ଲା ଯଥା ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଢେଙ୍କାନାଳ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାର ମାନ୍ୟତା ମିଳିଛି।
ଆକାଂକ୍ଷୀ ଜିଲ୍ଲା ଭାବରେ ତାଙ୍କର ଯେଉଁ ଏତେ ବାଟ ସାରା ଦେଶରେ ପଞ୍ଚମ ସ୍ଥାନକୁ ଆସିପାରିଛନ୍ତି, ସେଥିରେ ଆମେ ଖୁସି ହେବା କଥା। ଶିକ୍ଷା କ୍ଷେତ୍ରରେ ଯଦି ଯେଉଁ ଜିଲ୍ଲାର ଅଗ୍ରସର ହେଇଗଲା, ଏଠି ଉପକୂଳ ଜିଲ୍ଲା ଅନ୍ୟ ଅଞ୍ଚଳ ଅପେକ୍ଷା ଆଗକୁ ଯାଇଛନ୍ତି, ତାର ଏକମାତ୍ର କାରଣ ସେଇଆ ଶିକ୍ଷାର ଯେଉଁ ବ୍ୟବଧାନ। ଆଉ ଶିକ୍ଷା ବ୍ୟବଧାନକୁ କମାଇବା ପାଇଁ ଶିକ୍ଷା କ୍ଷେତ୍ରରେ ଯଦି ନୂଆପଡ଼ା ଜିଲ୍ଲା ଅଗ୍ରଗତି କରୁଛି, ତାହେଲେ ବୁଝିବାକୁ ପଡ଼ିବ ସେ ଜିଲ୍ଲାରୁ ପଛୁଆପଣଟା ଧୀରେ ଧୀରେ କମିଯିବ।
ଜିଲ୍ଲା କ୍ଷେତ୍ରରେ ରେକର୍ଡ କରି ନୂଆପଡ଼ା ଅନ୍ୟ ପଛୁଆ ଜିଲ୍ଲାମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଶିକ୍ଷା କ୍ଷେତ୍ରରେ ରେକର୍ଡ କରି ନୂଆପଡ଼ା ଅନ୍ୟ ପଛୁଆ ଜିଲ୍ଲାମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।